ଯାଜପୁର ରୋଡରେ ଅତ୍ୟାଧୁନିକ କୋର୍ଟ ନିମନ୍ତେ ଭରଚୁଆଲ ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ସ୍ଥିତ ତେନ୍ତୁଳିଆ ଖୁଣ୍ଟା ଗାଁ ନିକଟରେ ଆଜି ଭରଚୁଆଲ ମାଧ୍ୟମରେ ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିନ୍ଧାଣଠାରେ ଆୟୋଜିତ ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପାଇଁ ଭିତ୍ତିପ୍ରସ୍ତର ଉତ୍ସବରେ ସୁପ୍ରିମକୋର୍ଟ ବିଚାରପତି ବିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଯୋଗଦେଇ ଏହି କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଭରଚୁଆଲ ମାଧ୍ୟମରେ କରିଥିଲେ।
ତେଣୁ ଗତ 40 ବର୍ଷ ଧରି ଏଇ ଯେଉଁ ଅବସ୍ଥାରେ ଆମେ ଚାଲିଥିଲୁ, 15,000 ଫାଇଲ୍ ଅଛି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଏବଂ ଏଡିଜେ କୋର୍ଟରେ ମଧ୍ୟ ଗୋଟେ ସବୁଠାରୁ ଅଧିକ କେସ୍ ଅଛି। ଆମର ଏପଟର 75 କେସେସ୍, ପକ୍ସୋ କେସେସ୍, ସେଇଟା ଯାଇକି ଯାଜପୁର ଟାଉନରେ ହେଉଛି। ଫ୍ୟାମିଲି କୋର୍ଟ କେସେସ୍ ଆମର ଏଠି କୋର୍ଟ ନାହିଁ, ସେଇଟା ଯାଜପୁର ଟାଉନରେ ହେଉଛି। ଘର ନଥିବାରୁ ଆମେ କ୍ୟାମ୍ପ କୋର୍ଟ କରିପାରୁନୁ। ତେଣୁ ଏଇ ଯେଉଁ ଅବସ୍ଥା, ଆମର ଯେଉଁ ଅସୁବିଧା ଥିଲା ଘର ପାଇଁ, ଏଇ ଯେଉଁ ଆଜିକାର ଦିନରେ ଆମ ପାଇଁ ଯେତିକି ଟଙ୍କା ସାଙ୍କସନ୍ ହେଲା ଏବଂ ଜାଗା ସରକାର ଦେଲେ 3 ଏକର, ସେ 3 ଏକରରେ କୋର୍ଟ ବିଲ୍ଡିଂ, ଷ୍ଟାଫ୍ମାନଙ୍କ କ୍ୱାର୍ଟର୍ସ, ଏମିତି ସମସ୍ତ ବାର୍ ଆସୋସିଏସନ୍ ହଲ୍, ଏମିତି ସବୁ ହେଇକରି ଆମେ ଅନ୍ତତଃ 6ଟା କୋର୍ଟ ରୁମ୍ ଆମର ତିଆରି ହେଉଛି। 6ଟା କୋର୍ଟ ରୁମ୍ର ବର୍ତ୍ତମାନ ଏକ୍ଜିଷ୍ଟିଂ କୋର୍ଟ ରହୁଛନ୍ତି ଚାରିଟି। ଏକ୍ଜିଷ୍ଟିଂ କୋର୍ଟ ଚାରିଟି ହେଲା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ସବ୍ ଜଜ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍, ମୁନସିଫ। ଇଏ ଚାରିଟି କୋର୍ଟ ପରେ ଆଉ ଦୁଇଟି ଅଧିକା କୋର୍ଟ ରୁମ୍ ପାଇଁ ମଧ୍ୟ ଆମର ପ୍ରୋଭିଜନ୍ ରହୁଛି। ଏ ଯେଉଁ ଦୁଇଟା ପ୍ରୋଭିଜନ୍ ରହିବ ଯେଟା କୋର୍ଟ, ସେଥିରେ ଆମେ ମଧ୍ୟ ପକ୍ସୋ କୋର୍ଟ ପାଇଁ ଆମେ ଦାବି କରିପାରିବା ଏବଂ ଆମେ ଫ୍ୟାମିଲି କୋର୍ଟ ପାଇଁ ମଧ୍ୟ ଦାବି କରିବା।
ଏହି କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସରିଥିବା ବେଳେ ଏଠାରେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଏହି କୋର୍ଟ କମ୍ପ୍ଲେକ୍ସର ବିଚାରପତିଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ରହିବା ପାଇଁ ଘର, ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି।
ଗୋଟେ ଐତିହାସିକ ଦିନ ଯାଜପୁର ଇତିହାସର। ଯାଜପୁର କୋର୍ଟରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ପ୍ରାୟ 2-4 ମାସ ତଳେ ଯାଜପୁର ମିରରରେ। ପରିସ୍ଥିତି କ'ଣ ଥିଲା ଓକିଲଙ୍କର ସେଠି, ବହୁତ ଖୁସି ଲାଗିଥିଲା ସେଦିନ ଇଣ୍ଟରଭ୍ୟୁ ଶୁଣିକି ଯେ ଯାହା ହଉ ଜଣେ ଓକିଲର ଦୁଃଖ ଦେଖିବାକୁ ଆସିଥିଲା। ଆଜି ସେ ଦୁଃଖ ଦୂର ହେବାକୁ ଯାଉଛି। ନୂଆ ବିଲ୍ଡିଂରେ ଶୁଭ ଦିଆଗଲା। ବହୁତ ଖୁସି ଆମେ, ସରକାରଙ୍କ ପାଖରେ ଖୁସି, ହାଇକୋର୍ଟ ପାଖରେ ଖୁସି, ଆମର ଆଡ଼ିସନାଲ୍ ସେସନ୍ ଖୁସି ଯେ ବହୁତ ଶୀଘ୍ର କୋର୍ଟଟେ ହେବ, ଓକିଲାତି ଢଙ୍ଗରେ ଆମେ କରିପାରିବୁ। ବାସ୍ ଏତିକି ଖୁସି ଯେ ଓକିଲାତି ଢଙ୍ଗରେ ଆମେ କରିପାରିବୁ, ଗୋଟେ ନିଜସ୍ୱ ବିଲ୍ଡିଂ ହେବ ଯେଉଁଥିରେ କି ଓକିଲ ଜାଣିବ ଯେ କୋର୍ଟ ବିଲ୍ଡିଂ ଅଛି ବୋଲି, ନିଜସ୍ୱ ବିଲ୍ଡିଂ ଅଛି ବୋଲି।
ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯାଜପୁର ରୋଡ କୋର୍ଟର ଜଜ୍ ମାନସ ରଞ୍ଜନ ପଣ୍ଡା, ସୁବ୍ରତ ଆଚାର୍ଯ୍ୟ, ଅଙ୍କିତା ଶର୍ମା, ଜ୍ୟୋତି ସ୍ୱରୂପା ସାହୁଙ୍କ ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।